ହାଇ ଫ୍ରେଣ୍ଡ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନାଉଛି ଗାଜର ହାଲୁଆ। ଗାଜର ହାଲୁଆ ବନାଇବାକୁ ହେଲେ ଆମକୁ କିଛି ଏମିତି ଗାଜର ନେବାକୁ ପଡ଼ିବ, କିଛି ଅଏଲ୍, ଅମୁଲ, ଚିନି, ସଲ୍ଟ। ଏତିକିକୁ ନେଇ ଆଜି ଆମେ ବନେଇବା ଗାଜର ହାଲୁଆ। ମୁଁ କିଛି ଗାଜରକୁ ଏଇ ପ୍ଲେଟ୍ ଇଏରେ ଗ୍ରେସ୍ କରିଦେଇଛି। ଏଇଭଳି ଭାବରେ ଆପଣ ଏହାକୁ ଫାଷ୍ଟ ଭାଜିବେ। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା। ଏଥିରେ କିଛି ଅଏଲ୍ ପକାଇବା। ମୁଁ 4 ଚାମଚ ପକାଉଛି ଏଥିରେ। ତେଲ ଗରମ ହେଇ ଆସିଲେ ସେଥିରେ କିଛି ଚିନି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗାଜର ଏବେ ସବୁ ଭାଜୁଛି। ଗାଜର ସବୁ ଭାଜି ଆସିଲା ପରେ ଆମେ ଏଥିରୁ କାଢ଼ିଦେବା। ଏମିତି ଆମେ 5 ମିନିଟ୍ ଭାଜିବା। ଦେଖନ୍ତୁ ଫ୍ରେଣ୍ଡ, ଇଏ ଭାଜି ଆସିଲାଣି। ଏଥିରେ ଆମେ କିଛି ପାଣି ଦେବା। ମୁଁ 2 କପ୍ ପାଣି ନେଇଛି ଏଥିରେ। ସ୍ୱାଦ ଅନୁସାରେ। ଏବେ ମୁଁ ଅମୁଲ 2 ଚାମଚ ପକାଉଛି। ଏବଂ ଚିନି ମଧ୍ୟ 2-3 ଚାମଚ ନେବା। ଏଇଭଳି ଆମେ ଆକୁ ସିମ୍ ଆଞ୍ଚରେ 5 ମିନିଟ୍ ବସେଇବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତାକୁ ଏଇଭଳି ଭାବେ ଘୋଡ଼େଇକି 10 ମିନିଟ୍ ସିମ୍ ଆଞ୍ଚରେ ବସାଉଛି। ଦେଖନ୍ତୁ, ଏବେ ଗାଜର ହାଲୁଆ ହେଇଯାଇଛି। ଦେଖନ୍ତୁ, ବହୁତ କଲରଫୁଲ୍ ଲାଗୁଛି ଆଉ ବହୁତ ଟେଷ୍ଟ ମଧ୍ୟ ଅଛି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ଆଉ ଏଇ ଗାଜର ହାଲୁଆକୁ ଆପଣ ଘରେ ବନେଇ ଜରୁର ଖାଆନ୍ତୁ।